ବୋଧେ କିଏ ଖେଳିବା ଆଗରୁ ଏନର୍ଜି ପାଇଁ ଏ ଜିନିଷଟା ପିଉଥିବ ବୋଧେ। ୟାଡ଼ା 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 ୟାଡ଼ା। ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ମୋର ଦ୍ୱିତୀୟ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଲାଡ଼। ଏଇ ଚ୍ୟାନେଲକୁ ବି ସେମିତି ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଧନ୍ୟବାଦ। ଆଣ୍ଡ ଏଇଠି ପିଲାମାନେ କଲେଜ ଯାଉଛନ୍ତି ଡିସିପ୍ଲିନର ସହ ଲାଇନ୍ କରିକି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁର ମେଡ଼ିକାଲ ଗ୍ରାଉଣ୍ଡରେ। ମୋ ପଛପଟେ ଦେଖିପାରୁଛନ୍ତି କି ଅଛି ମେଡ଼ିକାଲ ଗ୍ରାଉଣ୍ଡ। ଆଣ୍ଡ ଆସିଛି ଟିକେ ୱାକ୍ କରିକି। ଜଣଙ୍କୁ ଆକ୍ଚୁଆଲି ଭେଟିବାର ଥିଲା, ତ ତାଙ୍କୁ ଭେଟିବାର ବି ହେବ, ୱାକ୍ ବି କରିବାର ହେବ। ବାକି ସେ ଆଜି ଆସିଛନ୍ତି କି ନାହିଁ ମୁଁ ଜାଣିନି। ହଁ ଭାଇ, କେଉଁଠି? ଆଚ୍ଛା, ମୁଁ ଆଜି ଆସିଥିଲି ଫିଲ୍ଡ, ତ ସେଥିପାଇଁ। ଭାଇ ତ ଆସିନାହାନ୍ତି, ମୁଁ ଟିକେ ଚଲାବୁଲା କରିଦେବି। ଆଣ୍ଡ ଏବେ ଟିକେ ମେଡ଼ିକାଲ ଫିଲ୍ଡଟା ଟିକେ ଖାଲି ଖାଲି ଲାଗୁଛି ନା, ସକାଳୁ ଆସିକି ଲୋକ ପଳେଇଲେଣି କେଜାଣି। ବର୍ତ୍ତମାନ ସମୟ 7ଟା। ମୁଁ ଅଛି ମେଡ଼ିକାଲ ଫିଲ୍ଡରେ, ଟିକେ ଚଲାବୁଲା କରିବା। ଟ୍ରାଇପଡ଼ ଆଣିନି, ତ ସିନେମେଟିକ୍ ସଟ୍ଟା ନେବାଟା ବି ବହୁତ କଷ୍ଟ ହେଇଯିବ। ହ୍ୟାଣ୍ଡରେ ହିଁ ବ୍ଲଗିଂ କରିବି। ଆଉ ବାଇ ଦ we, ଇଏ ହେଉଛି ମୋର ନୂଆ second YouTube channel mister Odia Lad. ମୁଁ ବି ନାଁଟାକୁ ମଝିରେ ମଝିରେ ଭୁଲି ଯାଉଛି, କାହିଁକିନା ବହୁତ କଷ୍ଟରେ ନାଁଟା ମିଳିଥିଲା ମୋତେ, ତ ମୋର ବି ମନେ ଏତେଟା ରହୁନି। ଆକ୍ଚୁଆଲି ମୋତେ ସେ ଟ୍ରାକ୍ରେ ଚାଲିବାର ଥିଲା, କିନ୍ତୁ ମୁଁ କହିଲି ନାଇଁ ଚାଲ ଫିଲ୍ଡରେ କରିବା, କାହିଁକିନା କିଛି କିଛି ସିନେମେଟିକ୍ ଫୁଟେଜ୍ ବି ମିଳିଯିବ। ଏଇପଟେ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ଆ ବଲ୍ କାହା ପାଖକୁ କେତେବେଳୁ ଯିବ କିଏ ବି ଜାଣିପାରିବେନି। ସେଠି ଗୋଟେ ଟିମ୍, ସେଠି ଗୋଟେ ଟିମ୍, ସେ ପାଖରେ ବି ଗୋଟେ ଟିମ୍, ବହୁତ ସାରା ଟିମ୍ ଖେଳୁଛନ୍ତି ଏଠି, ବହୁତ ସାରା କ୍ରିକେଟ୍ ଟିମ୍। ଆଉ ଏଠି ଡିଫେନ୍ସ ଟ୍ରେନିଂ ଚାଲିଛି। ବ୍ୟାକ୍ ଟୁ ଟ୍ରାକ୍, ଟ୍ରାକ୍କୁ ପଳେଇ ଆସିଲି, କାହିଁକିନା ସେଇଠି ସବୁ ଖାଲ ଢିପ ହେଇ ହେଇ ଗୋଡ଼ ବହୁତ ବାର ମୋଡ଼ିଗଲା। ମୁଁ କହିଲି ଟ୍ରାକ୍ରେ ହିଁ ଚାଲିବା। ଗୋଟେ ରାଉଣ୍ଡ କମ୍ପ୍ଲିଟ୍। ମେଡ଼ିକାଲ ଗ୍ରାଉଣ୍ଡରେ ଏ ଯେଉଁ ଟୋଟାଲ୍ ଟ୍ରାକ୍ର ରାଉଣ୍ଡଟା ହେଉଛି 837 ମିଟର। ଏଠି ମୁଁ ଚାଲିଲା ବେଳେ ଗୋଟେ ଜିନିଷ ନୋଟିସ୍ କଲି, ଏଠି ଆଚାର ଜରି ପଡ଼ିଛି, ଏଠି ସିଗାରେଟ୍ ଖୋଳ ପଡ଼ିଛି, ମହେଶ ପଡ଼ିଛି, ଯେତିକି ଅପନ୍ତରିଆ କରିକି ଏ ସାଇଡ଼୍ଟାକୁ ରଖିଦେଇଛନ୍ତି। ବାକି ଫିଲ୍ଡଟା ବହୁତ କ୍ଲିନ୍ ଅଛି। ଏ ଯେଉଁ ସାଇଡ଼୍ଟା ଟ୍ରାକ୍ର ସାଇଡ଼୍ରେ ଏଠି ସବୁ ଜରି ଗୁଡ଼ା ବହୁତ ସାରା ପଡ଼ିଛି। ଏରିଆଟାକୁ ପୁରା ଛିନଛତ୍ର କରିକି ରଖିଛନ୍ତି। ପାନ ପୁଡ଼ିଆ ତ ଠିକ୍ ଅଛି, ଏ ଫିଲ୍ଡ ଭିତରେ ଆଚାର କିଏ ଖାଉଛି? ଆଚାର ଜରି ଦେଖିକି ମୁଁ ଟିକେ ଆଶ୍ଚର୍ଯ୍ୟ। ୱାକିଂ ଆରମ୍ଭ କଲି, ମାନେ ବୁଲିବା ପାଇଁ ଆସିଲି, ସେତେବେଳେ ସେଇ ଡିଫେନ୍ସର ପିଲାମାନେ କିଛି ଗୋଟେ ତ ଏକ୍ସରସାଇଜ୍ କରୁଛନ୍ତି। ସେଇଟା କ'ଣ ପ୍ଲାଙ୍କ କହନ୍ତି ୟା ପ୍ଲାଙ୍କ କହନ୍ତି, ସେ ଏକ୍ସରସାଇଜଟା କରୁଥିଲେ। ଆଣ୍ଡ ମୋର ଏବେ ସରିଲା ୱାକିଂ, ପାଖାପାଖି 10 ମିନିଟ୍ର ୱାକିଂ ସରିଲା। ଏବେ ବି ପିଲାମାନେ ପ୍ଲାଙ୍କ ହିଁ କରୁଛନ୍ତି। ଭାଇ, ବହୁତ ବହୁତ କଷ୍ଟ କରୁଛନ୍ତି ପିଲାମାନେ। 10 ମିନିଟ୍ର ପ୍ଲାଙ୍କ, ମୋର 30 ସେକେଣ୍ଡର ବି ମୁଁ କରିପାରୁନି। 10 ମିନିଟ୍, ଗୁଡ୍। ପିଲାମାନେ ଚାହା ପାନ ପୁଡ଼ିଆ ତ କଥା ମୁଁ ଦେଖିଲି। ଏବେ ଦେଖନ୍ତୁ, ଏଇଟା ହେଉଛି ବିୟର ବୋତଲ। ବଢ଼ିଆ ବଢ଼ିଆ।
ଏବେ ବୁଝା ପଡ଼ିଲା ସେ ଆଚାର ଜରିଟା ଫିଲ୍ଡ ଭିତରେ କ'ଣ କରୁଥିଲା।
ଗୋଟେ ପଇଡ଼ ଦେଲ, ପାଣି ପୁରା ଦିଅ। ହଁ, 25 ବାଲାଟା ଦିଅ, ପାଣି ପୁରା ଦବ ଖାଲି ହେଲା।
Don't tear it. More carrots. Where's Garrett?
Vegetables. Vegetables.
Here it come from the west side. The left side. The right.
ଯଦି କେବେ ପେଟ ଗରମ ହେଇକି ମୁଣ୍ଡ ବଥାଉଛି, ସତ କଥା କହୁଛି, ଗୋଟେ ଆସି ସକାଳୁ ଉଠିକି ପାଣି ପଇଡ଼ ଗୋଟେ ପିଇଦିଅ, ଦେନ୍ ଗ୍ୟାସ୍, ପେଟ ଗରମ, ମୁଣ୍ଡ ବଥା ସବୁ ପଳେଇବ, ଗୋଟେ ଥରରେ ଗାୟବ। ଏବେ 10 ମିନିଟ୍ ୱେଟ୍ କରିବା, ଦେନ୍ ଯିବା।
ପୁରୀ ଉପମା ଟିକେ ଖାଇକି ଘରକୁ ପଳେଇବା ଆଣ୍ଡ ଘରେ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ସୋ ଏଠି ଆମେ ଏବେ ପୁରୀ ଉପମା ଖାଇବା, ଟିଫିନଟା କରିବା। ନା, ପୁରୀ ଉପମା ଗୋଟେ ପ୍ଲେଟ୍ ଦେବ। ହଁ, ପୁରୀ ଉପମା, ପୁରୀ ଉପମା। ଜଷ୍ଟ ଏଠି ଗାଡ଼ିଟା ପାର୍କିଂ କରୁଥିଲି ଆଉ ଏଠି ମୋର ଗୋଟେ ନଜରରେ ଆସିଲା ଏଠି ଗୋଟେ ପ୍ରଜାପତି। ମୁଁ ତାକୁ କ୍ଲୋଜ୍ ଲୁକ୍ ଦେଖାଉଛି। ବହୁତ ହି ନୂଆ ପ୍ରକାରର ପ୍ରଜାପତିଟା। ମୋତେ ଲାଗୁଛି ତା ପରରେ ପେଣ୍ଟିଂ ସବୁ ହେଇଛି। ସୋ ବହୁତ ହି କ୍ୟୁଟ୍ ପ୍ରଜାପତିଟା, ଏକଦମ ଅଲଗା ପ୍ରକାରର ପ୍ରଜାପତି। ବ୍ଲଗ୍ ଏଡ଼ିଟିଂ ଡନ୍। ଆଉ ଏଇଟା ଆଉ ଗୋଟେ 2 ଘଣ୍ଟା ଭିତରେ ଅପଲୋଡ଼ ହେବ, ଯେଉଁଟାକି ଆପଣ ଅଲରେଡ଼ି ଦେଖି ସାରିଥିବେ। ଏଇ ଭିଡ଼ିଓ ଆସିବା ପୂର୍ବରୁ ସେଇଟା ଅପଲୋଡ଼ ହେଇଯାଏ। ଏହାର ଟପିକ୍ଟା ହେଲା କି ଆସ୍କାରେ ଗୋଟେ ନୂଆ ନର୍ସରୀ ଖୋଲିଛି, ଯେଉଁ କି ନର୍ସରୀ ଆଗରୁ ନଥିଲା ଆସ୍କାରେ, ତ ମୋତେ ଟିକେ ନୂଆ ଲାଗିଲା, ସେଥିପାଇଁ ଏ ଭିଡ଼ିଓଟା ବନେଇଥିଲି। ସୋ ଏ ଭିଡ଼ିଓଟା ବି ନିଶ୍ଚୟ ଦେଖନ୍ତୁ। ଡ୍ରେସ୍ ଚେଞ୍ଜ, ମୁଁ ଏବେ ବାହାରିଲି ଆସ୍କା ଯିବା ପାଇଁ ଆଣ୍ଡ ଜଲ୍ଦି ଜଲ୍ଦି ୱାକ୍ କରି କରିକି ଯିବା ମେଡ଼ିକାଲ ଗ୍ରାଉଣ୍ଡ ହେଇକି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଆସ୍କା। Okay, ready to go. So basically ମୋର ଏଇ ଚ୍ୟାନେଲଟା, ଏଇ ପର୍ଟିକୁଲାର ମିଷ୍ଟର ଓଡ଼ିଆ ଲାଡ୍ ଚ୍ୟାନେଲଟା ଖୋଲିବାର କାରଣଟା ହେଲା କି ଏବେ ମୋର ଆଇଓ ବ୍ଲଗ୍ସ ଯେଉଁ ଚ୍ୟାନେଲଟା, ସେଇଟା ପାଖାପାଖି ଫୁଡ଼୍ ଆଣ୍ଡ ଟ୍ରାଭେଲ୍ ଭିଡ଼ିଓକୁ କନସିଡ଼ର କରିବ ଆଣ୍ଡ ବେଶୀ ବେଶୀଠୁ ବେଶୀ ମୁଁ ସେଠି ଫୁଡ଼୍ ଆଣ୍ଡ ଟ୍ରାଭେଲ୍ ଭିଡ଼ିଓସ୍ ପକେଇବି। ଆଣ୍ଡ ତା ଛଡ଼ା ବି ଆମ ଡେଲି ଲାଇଫ୍ରେ ବହୁତ ଜିନିଷ ଘଟୁଛି, ବହୁତ କଥା ଅଛି କହିବା ପାଇଁ, ତ ସେଇ ସବୁ କଥା ମୁଁ ମୋର ଏଇ ଚ୍ୟାନେଲରେ କହିବି ମିଷ୍ଟର ଓଡ଼ିଆ ଲାଡ଼ରେ। ଆଣ୍ଡ ବହୁତ ସାରା ଅନବକ୍ସିଂ ହେଇଯାଉ କି ବହୁତ ସାରା ପ୍ରଡ଼କ୍ଟ ନଲେଜ ହେଇଯାଉ ଆଣ୍ଡ ଲାଇଫଷ୍ଟାଇଲ୍ ବ୍ଲଗିଂ ହେଇଯାଉ ୟା ଫିର୍ ଟ୍ରାଭେଲର ଯେଉଁ ବିହାଇଣ୍ଡ the scenes ଥାଏ, ଯେଉଁଟାକି ମୁଁ ଆଇଓ ବ୍ଲଗ୍ସର ମୋର ମେନ୍ ଚ୍ୟାନେଲରେ ଯେଉଁ ଯେଉଁ ଭିଡ଼ିଓ ପକାଉଛି, ତାର ବହୁତ ସାରା ବିହାଇଣ୍ଡ the scenes ଥାଏ, ଆମର ମଜାମସ୍ତି ହେଇଥାଏ, ସବୁର ଭିଡ଼ିଓ ଏ ଚ୍ୟାନେଲରେ ଆସିବ ମିଷ୍ଟର ଓଡ଼ିଆ ଲାଡ଼ରେ। ସୋ ଏଠି ବି ମୁଁ ଭାବୁଛି ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ଆସିବ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ମିଷ୍ଟର ଓଡ଼ିଆ ଲାଡ଼ର ମିନିଂ କ'ଣ? ବ୍ରିଟିଶ ଇଂଲିଶରେ ଲାଡ଼କୁ ଟୋକା କହନ୍ତି। ସୋ ଲିଟରାଲି ଦେଖିବାକୁ ଗଲେ ମିଷ୍ଟର ଓଡ଼ିଆ ଟୋକା, ଓଡ଼ିଆରେ, ପିଓର ଓଡ଼ିଆରେ ଯଦି କହିବାକୁ ଗଲେ ମିଷ୍ଟର ଓଡ଼ିଆ ଟୋକା ଚ୍ୟାନେଲର ନାଁ। ଆଣ୍ଡ ଯେହେତୁ ଓଡ଼ିଆ ଟୋକା ଆମ ସୋମ ଭାଇ ଆଗରୁ ରଖିଦେଇଛନ୍ତି, ମୁଁ ଆଉ ରଖିପାରିବିନି, ସେଥିପାଇଁ ମିଷ୍ଟର ଓଡ଼ିଆ ଲାଡ଼ ଟିକେ ୟୁନିକ୍ ବି ଅଛି ପାଇଁ ମୋ ଚ୍ୟାନେଲର ନାଁ ମିଷ୍ଟର ଓଡ଼ିଆ ଲାଡ଼। ପଳେଇଲା ବସ୍, ପଳେଇଲା ପକ୍ଷୀରାଜ। ଆସ୍କା ଭଞ୍ଜନଗର ବରାଳା ଦେବୀ, ଭଞ୍ଜନଗର ବରାଳା ଦେବୀ ଆସ୍କା। ଟିକେ ଟିକେ ରହିଯାଅ। ମଝି କାଇଁ ଏଠି ବସିଲେ କ'ଣ ହେଲା କି ଏଠି? ଆସ୍କା ଲୋକକୁ ପଛ ସିଟ। ବ୍ରହ୍ମପୁର ଗେଟ୍ ବଜାର ଜାଗାଟା ବହୁତ ହି ବିଜି ଏରିଆ, ହଁ, ଲମ୍ବା ଟ୍ରାଫିକ୍ ଗୋଟେ ଲାଗିଛି। ମେଡିକାଲ ପାଖରେ।
ପଇସା କାଉଣ୍ଟ ପଇସା ପଡ଼ିବ।
ମେଡ଼ିକାଲରେ। ୟଡ଼ା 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 ୟଡ଼ା। ଏକ। ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆପଣ ଯାଆନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ, ଆଉ କମେଣ୍ଟରେ ଯଦି କିଛି ଲେଖିବାର ଅଛି ବିନ୍ଦାସ ଲେଖି ଚାଲନ୍ତୁ। ରହିଲି, ଦେଖାହେବ ଆଉ ଗୋଟେ ମଜାଦାର ଏପିସୋଡ଼ରେ, କେବଳ ମିଷ୍ଟର ଓଡ଼ିଆ ଲାଡ଼ରେ।